ଇରାନରେ ବଢ଼ିଲା ଲୋକଙ୍କ ଚିନ୍ତା। ଏବେ ଲୋକଙ୍କୁ ସିଧା ଉଡ଼ାଇ ଦେବେ ଆତଙ୍କବାଦୀ। ଇରାକରୁ ଭଡାରେ ଆସିଲେ ହଜାର ହଜାର ଆତଙ୍କବାଦୀ। ସରକାର ନାକେଦମ, ଆମେରିକା କରୁଛି ଖେଳ। ଦିନକୁ ଦିନ ଇରାନରେ ବଢୁଛି ଟେନସନ। ଲୋକଙ୍କୁ ଅଟକାଇବାକୁ ସରକାରଙ୍କ ସବୁ ପ୍ଲାନ୍ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ଅନେକ ବୁଝାଇବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ଆମେରିକା ବଳରେ କିଛି ଉଗ୍ରବାଦୀ ଗୋଷ୍ଠୀ ଏହି ହିଂସାକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛନ୍ତି। ଲୋକଙ୍କୁ ସବୁ ପ୍ରକାର ଆଶ୍ୱାସନା ଦିଆଯିବା ପରେ ବି ସରକାରଙ୍କ ସବୁ ନୀତି ଫେଲ୍ ମାରିଛି। ଇରାନରେ ଚାଲିଥିବା ଜନସାଧାରଣଙ୍କ ବିକ୍ଷୋଭ ଦିନକୁ ଦିନ ଉଗ୍ରରୂପ ଧାରଣ କରୁଥିବା ବେଳେ ସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ଇରାନ ସରକାର ସେନାକୁ ନିୟୋଜିତ କରିଛନ୍ତି। ସେନା କାର୍ଯ୍ୟାନୁଷ୍ଠାନରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ସହସ୍ରାଧିକ ଆହତ ହୋଇଛନ୍ତି। ସେନା କାର୍ଯ୍ୟାନୁଷ୍ଠାନକୁ ଆମେରିକା ସମେତ ଜାତିସଂଘ ତୀବ୍ର ସମାଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଇରାନ ସରକାର ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ପଡ଼ୋଶୀ ଇରାକରୁ ସହସ୍ରାଧିକ ଆତଙ୍କବାଦୀଙ୍କୁ ଭଡ଼ାରେ ଆଣିଛି। ଆମେରିକାର ଏକ ଗଣମାଧ୍ୟମ ସଂସ୍ଥା ମିଡିଆ ଲାଇନ୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, 50 ଆସନ ବିଶିଷ୍ଟ 60ଟି ବସ୍ରେ ଏହି ଆତଙ୍କବାଦୀମାନେ ଜାନୁଆରୀ 11ରେ ଇରାନ ସୀମାରେ ପ୍ରବେଶ କରିଛନ୍ତି। ପ୍ରତ୍ୟେକ ଇରାକୀ ଆତଙ୍କବାଦୀଙ୍କୁ ମାସିକ $600 ପାରିଶ୍ରମିକ ଦିଆଯିବ ବୋଲି ଜଣାପଡ଼ିଛି। ଏହି ଆତଙ୍କବାଦୀମାନେ ବିକ୍ଷୋଭକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ରଣନୀତି ପ୍ରସ୍ତୁତ ହୋଇଛି। ପୁନଶ୍ଚ ସନ୍ଦେହ ଘେରକୁ ବର୍ତ୍ତିବାକୁ ଏହି ଆତଙ୍କବାଦୀମାନେ ତୀର୍ଥଯାତ୍ରୀ ଭାବେ ପରିଚୟ ଦେଇ ଇରାନ ଆସିଥିବା କୁହାଯାଉଛି। ତେବେ ସବୁ ବସ୍ରେ କେବଳ କଳା ପୋଷାକ ପରିଧାନ କରିଥିବା ଯୁବକମାନେ ଯାତ୍ରା କରୁଥିବାରୁ ଏମାନଙ୍କୁ ତୀର୍ଥଯାତ୍ରୀ କହିବା ଅନୁଚିତ ବୋଲି ମିଡିଆ ଲାଇନ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଇରାନ ଉପରେ ଲୋଲୁପ ଦୃଷ୍ଟି ପକାଉଥିବା ଆମେରିକା କଳେ ବଳେ କୌଶଳେ ଦେଶ ଭିତରେ ପଶି ଦେଶର ଯୁବଗୋଷ୍ଠୀଙ୍କୁ ଉସ୍କାଇବା ସହ ଦେଶ ଉପରେ ପୂରା କବ୍ଜା କରିବାକୁ ସବୁ ଚେଷ୍ଟା ଜାରି ରଖିଛି। ନିଜ ବାହୁବଳ, ଅର୍ଥବଳ ବ୍ୟବହାର କରି ଅନେକ ବଡ଼ ବଡ଼ ଅଧିକାରୀଙ୍କୁ ନିଜ ଅକ୍ତିଆରକୁ ଆଣିବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଟ୍ରମ୍ପ। ଯେଉଁ ଦେଶରେ ପ୍ରାକୃତିକ ସମ୍ବଳ ଅଧିକ ରହିଛି, ସେହି ଦେଶ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ଆମେରିକା ସରକାର ତାଙ୍କର ସମସ୍ତ ସରକାରୀ କଳକୁ ବ୍ୟବହାର କରୁଛନ୍ତି। ଏବେ ସରକାର କ'ଣ କରିବେ, କାହା ସହ ଲଢ଼ିବେ? ନିଜ ଦେଶର ଲୋକ ଯେତେବେଳେ ନିଜର ଶତ୍ରୁ ସାଜିବାକୁ ପ୍ରସ୍ତୁତ, ସେହି ସମୟରେ ବାହାର ଦେଶରୁ ଆତଙ୍କବାଦୀକୁ ଆଣି ସବୁ ସମସ୍ୟାର ଅନ୍ତ ଘଟାଇବାକୁ ଯୋଜନା କରୁଛନ୍ତି। ତେବେ ଆଗକୁ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।